କଲାଣି ଝାଡ଼ାବାନ୍ତି। ଭୁବନେଶ୍ବର ଚନ୍ଦ୍ରଶେଖରପୁର ନୀଳମାଧବ ନିବାସରେ ଆତଙ୍କ। ୫ ଦିନରେ ଆକ୍ରାନ୍ତ ହେଲେଣି ୧୫୦ରୁ ଅଧିକ। ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ପହଞ୍ଚିଲା ମେଡିକାଲ ଟିମ୍। ଟାଙ୍କି ସଫେଇ ସହ ଅସ୍ଥାୟୀ ପାଣି ଯୋଗାଇଲା ୱାଟକୋ। ଆପାର୍ଟମେଣ୍ଟରେ ଖୋଲିଛି ଅସ୍ଥାୟୀ ମେଡିକାଲ। ରୋଗୀଙ୍କୁ ପରୀକ୍ଷା କରି ଔଷଧ ଦେଉଛନ୍ତି ଡାକ୍ତର ଓ ନର୍ସ। ସେପଟେ ଆପାର୍ଟମେଣ୍ଟ ଚାରିପାଖରେ ବୁଲି ଅନୁଧ୍ୟାନ କରୁଛି ଟିମ୍। କାହିଁକି ଓ କିପରି ସ୍ଥିତିରେ ବ୍ୟାପିଲା ଝାଡ଼ାବାନ୍ତି? ୫ ଦିନ ପରେ ଚନ୍ଦ୍ରଶେଖରପୁର ନୀଳମାଧବ ନିବାସରେ ପହଞ୍ଚି ସ୍ଥିତି ପରଖିଲା ଟିମ୍। ଅନେକ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କିଛି ଘରେ ଅଛନ୍ତି। ତେବେ ସରକାରୀ ଔଷଧ କାମ କରୁନଥିବା ବେଳେ ତଳୁ ପାଣି ବୋହି ୪ ମହଲା ଉପରକୁ ନେବା କଷ୍ଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର 20ଟା ବ୍ଲକ ସମସ୍ତଙ୍କୁ ଜ୍ୱର ଝାଡ଼ା, ଜ୍ୱର ଝାଡ଼ା ଖାସ ହେଲେ ବାନ୍ତି ବହୁତ ହେଇଯାଉଛି। ଯେଉଁ କେତେ ଜଣ ବି ଆମ୍ବୁଲାନ୍ସରେ 6 ନମ୍ବର ପଳେଇଲେଣି। ଆଉ ଯେଉଁମାନେ ପଡ଼ିଛନ୍ତି ସେମାନେ ଆମର ନୀଳାଦ୍ରି ବିହାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ସେମାନେ ସବୁ ଯାଉଛନ୍ତି। ସେମାନେ ଔଷଧପତ୍ର ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ଯାହାର ନିହାତି ଦରକାର ସବୁ ସାଲାଇନ୍ ଲାଗିଯାଉଛି। ଏମିତି ସବୁ ଭଲ ହେଇକି ଆସୁଛୁ। ଇଏ ସବୁ ପାଣି ପ୍ରୋବ୍ଲେମ୍, ହଁ, ପାଣି ପାଇଁ ଏଇ ସବୁ ହେଉଛି।
ଏ ଫ୍ଲାଟ୍ରେ ଯେତିକି ବି ଅଛନ୍ତି ପିଲା ସମସ୍ତଙ୍କୁ ମୋଷ୍ଟଲି ଝାଡ଼ାବାନ୍ତି ହେଉଛି। ତ ଯଦି ଏମାନେ ଆମକୁ ଆଲଟମେଣ୍ଟ ଦେବା ଆଗରୁ ଯଦି ସେତିକି ଯିଏ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ପାଣି ସର୍ଭିସରେ ଯିଏ ଅଛନ୍ତି, ଯଦି ସେ ଆସିକି ଆଗୁଆ ଆଲଟମେଣ୍ଟ କରିଥାନ୍ତେ ଆମକୁ, ଆମର ଯେତିକି ଘର ଆସିବା ପୂର୍ବରୁ, ହଁ, ଟାଙ୍କି ଫାଙ୍କି ଚେକ୍ କରିଥାନ୍ତେ, ତ ଆମକୁ ଏତିକି ହେଇନଥାନ୍ତେ ନା। ଏବେ ହେଇସାରିଲା ପରେ ସମସ୍ତେ ଆସି ପହଞ୍ଚୁଛନ୍ତି।
ନିବାସରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ନିଜେ ଭୁବନେଶ୍ୱର ମେୟର। ଲୋକଙ୍କୁ ଭଲ ଔଷଧ ଯୋଗାଇ ଦେବା ସହ ଝାଡ଼ା ବାନ୍ତିର କାରଣ ଖୋଜି ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣି ଟାଙ୍କିରେ ଅଳିଆ ଜମା ହୋଇ ରହୁଥିବାରୁ ଏପରି ସ୍ଥିତି ଉପୁଜିଥିବା ସନ୍ଦେହ କରାଯାଉଛି। ଏହାକୁ ସଫେଇ କରିବାକୁ ଟାଙ୍କିକୁ ପାଣି ସପ୍ଲାଏ ବନ୍ଦ କରିଦିଆଯାଇଛି। ସେପଟେ ଝାଡ଼ା ବାନ୍ତି ବ୍ୟାପିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଏଥିରୁ ମୁକ୍ତି ପାଇବା ପାଇଁ ଦେବୀ ମାଙ୍କ ଶରଣ ପଶିଛନ୍ତି। ନିବାସରୁ କିଛି ଲୋକେ ବେଲପଣା ଓ ଭୋଗରାଗ କରି ରାସ୍ତାରେ ମା ମଙ୍ଗଳାଙ୍କୁ ଆରାଧନା କରିଛନ୍ତି।
ନୀଳମାଧବ ଏଇ ଯେଉଁ ନିବାସରେ ଏ ଯେଉଁ ଝାଡ଼ାବାନ୍ତି ବ୍ୟାପିଛି, ସେଥିପାଇଁ ଆମେ ଖବର ମଧ୍ୟ ପାଇଥିଲୁ। ଟିମ୍ ଆସିକି, ସର୍ଭେଲାନ୍ସ ଟିମ୍ ଆସିଥିଲା, ହେଲ୍ଥ ଟିମ୍ ଆସିଥିଲା, ମେଡ଼ିସିନ ଦିଆଯାଉଛି। ଯାହା ପାଣିର ଯାଞ୍ଚ ହେଇଥିଲା, ପାଣିରେ ଇନଫେକ୍ସନ୍ ବାହାରିଛି, ଯେଉଁଟା ତାଙ୍କ ସମ୍ପ ଭିତରେ ରହିଛି। ସେଟାକୁ ଗତକାଲି ପାଣି ଗୁଡ଼ା କଢ଼ାଯାଇକି ତାକୁ ଫିଲ୍ଟର କରାଯାଇଥିଲା। ପୁଣି ଆଜି ମଧ୍ୟ ଆମେ ଆଉଥରେ ତାକୁ ପୁଣି ସଫା କରିକି କରିବା ପାଇଁ ବ୍ୟବସ୍ଥା କରୁଛୁ।
ଏମାନେ ସପ୍ତାହେ ଉପରେ ହେଲା ଆକ୍ରାନ୍ତ ହେଲେଣି ଡାଇରିଆରେ। ଆମର 3-4 ଦିନ ହେଲା କ୍ୟାମ୍ପ ପଡ଼ୁଛି। 3-4 ଦିନ ଆମର 150 ଉପରେ ପେସେଣ୍ଟ ହେଲେଣି। ଆଜି ସୁଦ୍ଧା ଏଇ ସକାଳ ସୁଦ୍ଧା 20-30 ପାଖାପାଖି ପେସେଣ୍ଟ ଆସି ମେଡ଼ିସିନ ନେଲେଣି। କାଲି ତ ଲୋକମାନେ ସେଠି ବି କହୁଥିଲେ, ତାଙ୍କର ଯେଉଁ ଟ୍ୟାଙ୍କ ଅଛି, ପାଣି ଟ୍ୟାଙ୍କଟା, ସେଠି ସବୁ ପଚାସଢ଼ା ଜିନିଷ ପଶିକି ପଚି, ମାନେ ପାଣିଟା କଣ୍ଟାମିନେଟେଡ଼ ହେଇକି ହିଁ ଏସବୁ ସ୍ପ୍ରେଡ୍ ହେଇଛି।
ରାଜଧାନୀରେ ଏପରି ସ୍ଥିତିକୁ ନେଇ ଆଖପାଖ ଅଞ୍ଚଳରେ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ସରାସିଆଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।